କୁନ୍ଦୁଲି ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍କା। ସେ ପୀଡ଼ିତାଙ୍କ ମା ଓ ଗ୍ରାମବାସୀଙ୍କଠାରୁ ତଦନ୍ତର ଅଗ୍ରଗତି ବିଷୟରେ ସବିଶେଷ ତଥ୍ୟ ପଚାରି ବୁଝିଥିଲେ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଏବଂ ସଂସଦରେ ଏହି ପ୍ରସଙ୍ଗ ଉପସ୍ଥାପନ କରି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ବୋଲି କହିଛନ୍ତି ଉଲ୍କା।
ଏ ଆଇଲେ ହେ ମକେ ଦୁଃଖୀ ଗରିବ ଲୋକେ ଆସିକରି ଦେଖଲାଇନି, ସେମାନେ ମୋର ଦୁଃଖ ସୁଖ ବୁଝଲାଇନି। ସିବିଆଇ ତଦନ୍ତ ଚାଲୁ ଯେ ନ୍ୟାୟ ମିଲବ ବୋଲଲା।
ସେ ଗୋଟେ ରିପୋର୍ଟରେ ବାହାରିଥିଲା କି ଯଦି ସେ ଯେଉଁ ଭିକ୍ଟିମ୍ ଅଛି ସେ ବଞ୍ଚିଥାନ୍ତେ, ସେ କହିପାରିଥାନ୍ତେ କି ସେ କାହିଁକି ମିଛ କହୁଛି। ଏଇଟା ଗୋଟେ ବହୁତ ବଡ଼ ଆଲିଗେସନ୍ ସେ ଆଣିଥିଲେ ସେଇ ଟାଇମ୍ରେ। ତାପରେ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ ବୋଲି ସେ ଆତ୍ମହତ୍ୟା କରିଥିଲେ। ଆକୁ ଯେଉଁ ତଦନ୍ତ ହେଇଛି, ଆମେ ଜାଣିବାକୁ ଚାହୁଁଥିଲେ କି ଆକ୍ଚୁଆଲି ଘଟଣା କ'ଣ, କାହିଁକି ବୋଲେ ଲୋକମାନେ ଆମକୁ ବାରମ୍ବାର ଫୋନ୍ କରି କହୁଥିଲେ କି ଅନ୍ୟାୟ ହେଇଛି ବୋଲି। ସେ ପୀଡ଼ିତା ପରିବାର, ତାଙ୍କ ମା ଭାଇ ସବୁ ଭେଟିବାକୁ ଆସିଲି, ତାଙ୍କୁ ବୁଝିଲି, କଥା ହେଲି କ'ଣ ହେଇଛି।